କରିବୁ ନାହିଁ। ମାନେ ଆଉ ବସରେ କାମ କରିବୁ ନାହିଁ। ଆମର ସ୍ୱତନ୍ତ୍ର ପ୍ୟାକେଜ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆମେ ଗାଡ଼ିରେ ଆଉ ଡ୍ୟୁଟି ଯିବୁ ନାହିଁ।
ଗୋଟିଏ ପଟେ ରାଜ୍ୟ ସରକାର ଘରୋଇ ବସ୍ ମାଲିକମାନଙ୍କୁ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଥିବା ବେଳେ ବାଲେଶ୍ୱର ବସ୍ କର୍ମଚାରୀ ସଂଘର ନିଷ୍ପତ୍ତି ଯେ ସେମାନଙ୍କର ଦାବି ପୂରଣ ନହେଲେ ଗଡ଼ିବନି ବସ୍। ଯାହାକି ବସ୍ ଉପରେ ନିର୍ଭର କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ କରୋନା ଯୋଗୁଁ ଲକଡାଉନ ଥିବାରୁ ବସ୍ର ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟରମାନେ ତାଙ୍କର ପରିବାର ଚଳାଇବାରେ ବହୁ ଅସୁବିଧା ଭୋଗିଛନ୍ତି। ଏପରିକି ଏମିତି ଦୁର୍ଦିନ ସମୟରେ ବସ୍ ମାଲିକମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ସେଇଥିପାଇଁ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାନଯିବା ଯାଏ ବସ୍ କର୍ମଚାରୀମାନେ ଡ୍ୟୁଟି କରିବେ ନାହିଁ ବୋଲି କହିଛନ୍ତି। ତେଣୁ ବସ୍ ଉପରେ ନିର୍ଭର କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ସରକାରୀ ସ୍ତରରେ ଡାଲି, ଚାଉଳ ଓ ତେଲ ସହ ବୀମା ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ବସ୍ ମାଲିକମାନଙ୍କ ପାଖରେ ସେ ଖବର ନାହିଁ। ମାଲିକମାନେ କହୁଛନ୍ତି ବସ୍ ଚାଲିବ ବୋଲି। ବର୍ତ୍ତମାନ ଏପଟେ ଷ୍ଟ୍ରାଇକ୍ ଚାଲିଛି, ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କ'ଣ କରାଯାଇପାରିବ?
ବର୍ତ୍ତମାନ ଆମେ ଯେଉଁ ଦୀର୍ଘ 70 ଦିନ ହେଇଗଲା, ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କଲା ପରେ ରାଜ୍ୟପାଳ, ପରିବହନ ମନ୍ତ୍ରୀ କୌଣସି ଆମ କଥାକୁ ମାନିନାହାନ୍ତି, ମାଲିକମାନେ ବି ଶୁଣିନାହାନ୍ତି। ଆପଣ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ, ମାଲିକମାନେ ହାତ ଟେକିଦେଲେ ଯେ ଆମେ କ'ଣ ତାଙ୍କୁ ସାହାଯ୍ୟ କରିପାରିବୁ। ତେଣୁ ସେଇଥିପାଇଁ ଆମେ ଘୋଷଣା କରୁଛୁ ଯେ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଯଦି ପରିବହନ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କିଛି ଘୋଷଣା କରନ୍ତି, ତାହେଲେ ଆମର ଚଳିବାର କିଛି ଅସୁବିଧା ନାହିଁ। ତେଣୁ ଆମର ଡିମାଣ୍ଡ ହେଉଛି ମାସକୁ 7,500 ଟଙ୍କା, 10 କେଜି ଚାଉଳ, 2 3 କେଜି ଡାଲି, 2 ଲିଟର ତେଲ ଏବଂ ତା ସହିତ ଯେ କି 50 ଲକ୍ଷ ଟଙ୍କାର ବୀମା, ଯେ ଯେଉଁ କର୍ମଚାରୀ ଗାଡ଼ିରେ ଯିବେ ଏବଂ ଯଦି ବାଇଚାନ୍ସ ସଂକ୍ରମିତ ହୁଅନ୍ତି, ଆମେ ତ ଚାହୁଁନା ତା ହେବା ପାଇଁ, ଯଦି ହେଲେ ତା ପାଇଁ ଯେ କେତେ ଟଙ୍କା ଘୋଷଣା କଲେ ଯେ କର୍ମଚାରୀମାନେ ରହିପାରିବେ ଠିକ୍ ଭାବରେ, ତାକୁ ମଧ୍ୟ ସେ କରିବା ଦରକାର। ଏବଂ ଗାଡ଼ିର ଆପଣମାନେ କହୁଛନ୍ତି ଯେ ସରକାର ଘୋଷଣା କରିଛନ୍ତି ଯେ ସାମାଜିକ ଦୂରତା, ଗୋଟେ ଗାଡ଼ି ଭିତରେ, ଗୋଟେ ବସ୍ ଭିତରେ ଯଦି 40 କାପାସିଟି ଲୋକ ଯାଆନ୍ତି, ତାହେଲେ ସେ କ'ଣ ସାମାଜିକ ଦୂରତା ଏବଂ ତାଙ୍କର ସିକ୍ୟୁରିଟି, ସାମାଜିକ ସୁରକ୍ଷା, ଆଜି ସେଇ କଥାକୁ ଆଜି ଆମେ ଡିମାଣ୍ଡ କରୁଛୁ।
ଆଚ୍ଛା, ବର୍ତ୍ତମାନ ବସ୍ ଗଡ଼ିବ ନା ନାହିଁ? କର୍ମଚାରୀମାନେ କାମ କରିବ ନା ନାହିଁ?
ନା, ଆମେ ତ ଆଜି ସାଧାରଣ ବୈଠକ ଡକେଇଥିଲୁ 10ଟା ବେଳେ, ଆମ ସ୍ଥିର କରାଗଲା, ନିଷ୍ପତ୍ତି ନିଆଗଲା ଯେ ଆମେ ଗାଡ଼ି ଡ୍ୟୁଟିରେ ଯିବୁ ନା।
ବର୍ତ୍ତମାନ ଅନ୍ୟପଟେ କହୁଛନ୍ତି ବସ୍ ମାଲିକମାନେ ଗଡ଼ିବ ବୋଲି ବସ୍।
ସେ ତାଙ୍କର ଯଦି ନିଜେ ଗଡ଼େଇବେ, ଆମର କିଛି କହିବାର ନାହିଁ। ସରକାର ତାର କେଉଁ ବାଟେ ଗଡ଼େଇବେ ତାଙ୍କର ଗଡ଼ାନ୍ତୁ, ଆମେ ଡ୍ୟୁଟିରେ ଯିବୁନୁ, ଯେହେତୁ ଆମ ପାଇଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇ ନାହିଁ। ଯେ ଏମାନଙ୍କର ପେଟ ପାଟଣାର କଥା, ସରକାର ଅନ୍ୟମାନଙ୍କୁ ଦେଉଥିବା ଭିତରେ ଯେ ଇଏ ପରିବହନ କ୍ଷେତ୍ରରେ କାମ କରୁଥିବା ଷ୍ଟାଫଙ୍କ ପାଇଁ କାହିଁ?
ହଉ,
ଏଇଥିପାଇଁ ଆମେ ନିଷ୍ପତ୍ତି ନେଉଛୁ ଯେ ଆମେ ଗାଡ଼ିକୁ ଉଠିବୁ।
ହଉ।
ଅନ୍ୟପଟେ ବିଭିନ୍ନ ବସ୍ଷ୍ଟାଣ୍ଡରୁ କାଁ ଭାଁ ବସ୍ ଚାଲୁଥିବା ବେଳେ ଯାତ୍ରୀମାନେ ମଧ୍ୟ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍ଷ୍ଟାଣ୍ଡକୁ ଯିବା ଆରମ୍ଭ କଲେଣି। ତେବେ ଗୋଟିଏ ପଟେ ବାଲେଶ୍ୱରର ବସ୍ କର୍ମଚାରୀମାନେ ଆନ୍ଦୋଳନ କରିଥିବା ବେଳେ କିଛି ଯାତ୍ରୀମାନେ ବସ୍ଷ୍ଟାଣ୍ଡକୁ ଆସି ନିରାଶ ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଆଦିକନ୍ଦ ପାତ୍ର।
କୋଉଠିକି ଯିବେ ଏବଂ ବସ୍ ଚାଲିଛି ନା?
ପାଣିକୋଇଲି, ମୁଁ ପାଣିକୋଇଲି ଯିବି, ଯାଜପୁର ଯିବି।
କେତେବେଳୁ ଆସିଲେଣି?
ମୁଁ ଘଣ୍ଟେ ହେଲାଣି ଆସିଲି।
ବସ୍ ମିଳିଲାଣି ଏବେ ପର୍ଯ୍ୟନ୍ତ?
ବସ୍ ମିଳିବ, ଯିବ 2:30 ବେଳେ ଯିବ କହିଛନ୍ତି।
ବର୍ତ୍ତମାନ ତ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ଦେଖୁଛନ୍ତି ଷ୍ଟାଫ୍ ମାନେ ତ ବସ୍ ଚାଲିବନି ବୋଲି କ'ଣ ଜଣାପଡ଼ୁଛି।
କ'ଣ କରିବେ, ସେଟା କହିଛନ୍ତି ତ 2:30 ବେଳେ ଯିବ ବୋଲି।
ଆପଣ ଚିନ୍ତାରେ ଅଛନ୍ତି ତଥାପି ଯାଇ ବସ୍ ଯିବ ନା ନାହିଁ?
ନାଇଁ, ସେଟା କହିହେବନି ବର୍ତ୍ତମାନ ସୁଦ୍ଧା, ନଗଲା ପର୍ଯ୍ୟନ୍ତ କେମିତି କହିବି?
କ'ଣ ଭାବୁଛନ୍ତି, ବସ୍ ଯିବ ନା ନାହିଁ? ଆପଣ କେତେ ଚିନ୍ତାରେ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ଟିକେ ଚିନ୍ତାରେ ଅଛି।
କ'ଣ ପାଇଁ ଚିନ୍ତାରେ ରହୁଛନ୍ତି?
ଏ ବସ୍ ନଗଲେ ବହୁତ ଅସୁବିଧା ହେବ, ମୋତେ ପୁଣି ଯିବା ପାଇଁ ପଡ଼ିବ ବେତନଟୀ, ତ ଗାଡ଼ି ଭଡ଼ା କରି ଆସି ପୁଣି ଯିବି।
ନିହାତି ହଇରାଣ ହେବେ, ଅସୁବିଧା।
ହଁ, ହଇରାଣ ବହୁତ ହେବି।
ସେପଟେ ବସ୍ ମାଲିକ ସଂଘ ପକ୍ଷରୁ କିନ୍ତୁ କର୍ମଚାରୀମାନଙ୍କର ଏହି ଆନ୍ଦୋଳନ ବିଷୟରେ ଜାଣିନଥିବା କହିଛନ୍ତି। ତେବେ ଆଗାମୀ ଦିନରେ ବସ୍ ଗଡ଼ିବ ବୋଲି ମାଲିକ ସଂଘ ପକ୍ଷରୁ କୁହାଯାଇଥିବା ବେଳେ ଏବେ କର୍ମଚାରୀମାନେ ଏମିତି ଦାବି ଉପସ୍ଥାପନ କରିଥିବାରୁ ବସ୍ ଗଡ଼ିବ କି ନାହିଁ ତାହା ଅନିଶ୍ଚିତତା ଭିତରେ ରହିଛି।
ତ ଆସନ୍ତାକାଲି ପାଖରୁ ବସ୍ ଗଡ଼ିବା କଥା, କିନ୍ତୁ ଯାହାକି ବସ୍ କର୍ମଚାରୀମାନେ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି, ବସ୍କୁ ଉଠିବେ ନାହିଁ, କାରଣ ତାଙ୍କର ନିର୍ଦ୍ଦିଷ୍ଟ କିଛି ଦାବି ରହିଛି। ତ କାଲିଠୁ ବସ୍ ଗଡ଼ିବ ନା ଗଡ଼ିବନି?
ନାଇଁ, ଦେଖନ୍ତୁ, ଆମର ତ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। କିନ୍ତୁ ଆମର ଯେଉଁଦିନ ଆମର ଅଲ୍ ଓଡ଼ିଶା ମିଟିଂ ହେଇଥିଲା, ଅଗଷ୍ଟ ଗୋଟେ 28 ତାରିଖ ଦିନ ହେଇଥିଲା। 28 ତାରିଖ ଦିନ ଆମର ଡିସାଇଡ଼୍ ହେଇଥିଲା ଗାଡ଼ି ଚାଲିବ ଏବଂ ଗାଡ଼ି ଚାଲିବା ପାଇଁ ଆମର ଯେଉଁ ଗତ 2 ମାସ ଧରିକି ଗାଡ଼ି ସବୁ ଷ୍ଟାଣ୍ଡ ଷ୍ଟିଲ୍ ବନ୍ଦ ହେଇଛି, ଗାଡ଼ିର ବ୍ୟାଟେରୀ ପାଖରୁ ଆରମ୍ଭ କରିକି ଆଉ ହାୱା ଫାୱା ଷ୍ଟାଫ୍ ମାନେ ତାଙ୍କ ଘରେ ଥିଲେ। ତେଣୁ ଏଇଗୁଡ଼ା ସବୁ ଠିକ୍ଠାକ୍ କରିକି ରେଗୁଲାରାଇଜ୍ କରିବା ପାଇଁ ଆମେ କହିଥିଲୁ 4-5 ଦିନ 6 ଦିନ ଟାଇମ୍ ଲାଗିବ। ତେଣୁ ଏଇ 4-5 ଦିନ 6 ଦିନ ଭିତରେ ସବୁ ରେଗୁଲାରାଇଜ୍ ହେଇକି ଆସ୍ତେ ଆସ୍ତେ ଚାଲିବ। ତାପରେ ବର୍ତ୍ତମାନ ବାସ୍ତବିକତା ହେଉଛି, ଭୁବନେଶ୍ୱରରେ ଯେଉଁ ବସ୍ ଗୁଡ଼ା ସବୁ ଲାଗିଲା, ଭୁବନେଶ୍ୱର ଯେତେ ବସ୍ ଲାଗୁଛି, ମୁଁ ରିପୋର୍ଟ ନେଉଥିଲି, ସବୁ ଲାଗୁଛନ୍ତି, 5 ଜଣ 6 ଜଣ ପ୍ୟାସେଞ୍ଜର ରହୁଛନ୍ତି, ଗାଡ଼ି ଓହ୍ଲେଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ପ୍ରାୟ 90% ରୁଟ୍ର ଗାଡ଼ି ଲାଗୁଛି, ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି।
ପ୍ୟାସେଞ୍ଜର ହଉନାହାନ୍ତି।
ପ୍ୟାସେଞ୍ଜର ଆଉ ଯାତ୍ରୀ ନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ବାଲେଶ୍ୱର ବସ୍ ଷ୍ଟାଣ୍ଡ ଭିତରେ ଆମର ଷ୍ଟାଫ୍ ଛାଡ଼ିକି ଆଉ କେହି ଯାତ୍ରୀ ନାହାନ୍ତି।
ତେବେ କାଲିଠାରୁ ଯାଇକି ଯଦି ବି ଲୋକମାନେ ଆସିବେ ବା ସ୍ୱାଭାବିକ ଭାବରେ ଚାଲିବା କଥା।
ତେଣୁ ନା, ସ୍ୱାଭାବିକ ଭିତରେ ଗାଡ଼ି ତ ଚାଲିବ, ଗାଡ଼ି ତ ଚାଲିବ।
କିନ୍ତୁ କର୍ମଚାରୀ କହୁଛନ୍ତି ବସ୍କୁ ଚଢ଼ିବେନି, ଷ୍ଟ୍ରାଇକ୍ ଅଛି ତାଙ୍କ ନିର୍ଦ୍ଦିଷ୍ଟ।
କର୍ମଚାରୀ ଦେଖନ୍ତୁ, ସେ ରିପୋର୍ଟ ଆମ ପାଖରେ ନାହିଁ। କର୍ମଚାରୀ କ'ଣ କହୁଛନ୍ତି ନାହିଁ ଭଲ ମନ୍ଦ, ଆମ ପାଖରେ ସେ ରିପୋର୍ଟ ନାହିଁ। ତେଣୁ ଆମେ ଆମ ହିସାବରେ, ମାଲିକ ହିସାବରେ ଆମେ କହୁଛୁ ଗାଡ଼ି ଚାଲିବା କଥା।
ଯଦି ଷ୍ଟାଫ୍ ନ ଆସିବେ, ସେ ଗାଡ଼ି ଚାଲିପାରିବନି?
ନା, ଷ୍ଟାଫ୍ ନ ଆସିବ ଗାଡ଼ି ଚାଲିବ, ସେଟା ଗୋଟେ ଅଲଗା ପାର୍ଟକୁ ଗଲା। ଷ୍ଟାଫ୍ ନ ଆସିବେ ଗାଡ଼ି ଚାଲିବ, କ'ଣ ହେବ ନାହିଁ ଭଲ ମନ୍ଦ, ସେଟା ଗୋଟେ ଦ୍ୱିତୀୟ ପର୍ଯ୍ୟାୟ। କିନ୍ତୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
ସେମାନେ କହୁଛନ୍ତି ଆମେ ଆପଣମାନଙ୍କୁ କିଛି ଅଭିଯୋଗ ଜଣେଇ ନାହାନ୍ତି?
ନା, ଆମ ପାଖକୁ କିଛି ଆସିନି।
ତ ଆମେ କ'ଣ ମାନେ ଲୋକ ବି ଅନିଶ୍ଚିତତା ଭିତରେ ରହୁଛନ୍ତି। କର୍ମଚାରୀ କହୁଛନ୍ତି ଯେ ଆମର ଦାବି ପୂରଣ ନହେଲେ ଆମେ ଗାଡ଼ିକୁ ଚଢ଼ିବୁ ନାହିଁ। ଆପଣମାନଙ୍କ ପାଖରେ ସୂଚନା ନାହିଁ, ଗାଡ଼ି ରେଡି ରହିଛି। ତ ମାନେ ଅନିଶ୍ଚିତତା ଭିତରେ ଯାତ୍ରୀ ବର୍ତ୍ତମାନ ଅଛନ୍ତି। ସେ ସମସ୍ୟାର ସମାଧାନ ପାଇଁ ଆପଣମାନେ ଆଗକୁ ବଢ଼ିବେ କି?
ନାଇଁ, ଆମେ ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ସ୍ଥିର ହେଲା ଏଇ ଜିନିଷ କରିବା ପାଇଁ, କାହାର କ'ଣ ପ୍ରୋବ୍ଲେମ୍ ଅଛି ନାହିଁ ଭଲ ମନ୍ଦ ନଲେଜକୁ ଆସିଲେ ସେଇଟା ଦେଖାଯିବ। କାହା ଉପରେ ସେମାନେ କ'ଣ କରୁଛନ୍ତି, କାହା ଉପରେ କ'ଣ ଡିମାଣ୍ଡ କରୁଛନ୍ତି ନାହିଁ ଭଲ ମନ୍ଦ, ସେମାନେ ନଲେଜକୁ ଆସିଲେ
ନା, ଆମର କହିବା କଥା, ଯୋଉ ଯାତ୍ରୀମାନେ ଭାବିଥିବେ ଆମେ ଯିବୁ କଟକ ଯିବୁ କି ଭୁବନେଶ୍ୱର ଯିବୁ, ରାଉରକେଲା ଯିବୁ, ସେମାନେ ଆସିବା ପାଇଁ ସେମାନେ କ'ଣ କହିବେ?
କିଛି ଟିକେଟ ପ୍ରି ବୁକିଂ ହେଲାଣି କି?
ସେମାନେ କ'ଣ କହିବେ ସେମାନଙ୍କୁ?
ଲୋକ ଆସିଲେଣି?
ଗାଡ଼ି ଚାଲିଛି ତ, ଭୁବନେଶ୍ୱର ଗାଡ଼ି ଚାଲିଛି ତ, ଯାଉଛି। ପ୍ୟାସେଞ୍ଜର ନାହାନ୍ତି। ଯେତେ ଅଛନ୍ତି ସବୁ ଇଏ ଗାଡ଼ିର ସେଇ ଅବସ୍ଥା, ପ୍ୟାସେଞ୍ଜର ହେଉନାହାନ୍ତି, ସେଥିପାଇଁ ଗାଡ଼ି ଚାଲିଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନ ମାନିଲେ ଆମେ ଗାଡ଼ିରେ ଆଉ ଡ୍ୟୁଟି ଯିବୁ ନା।